ଆଜିଠୁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଟ୍ରାଫିକ ନିୟମ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ବା ଟିଭିଡିଏସ୍। ଏହି ବ୍ୟବସ୍ଥା ଅନୁସାରେ ଚାରି ଜଣଙ୍କ ପାଖକୁ ଜରିମାନା ନୋଟିସ୍ କରାଯାଇଛି। ଟିଭିଡିଏସ୍ ବ୍ୟବସ୍ଥାରେ ପୋଲିସ ଧରି ନଥିଲେ ବି ଟ୍ରାଫିକ ନିୟମ ଉଲ୍ଲଙ୍ଘନକାରୀଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ସିସିଟିଭିରେ ଟ୍ରାଫିକ ଉଲ୍ଲଙ୍ଘନକାରୀଙ୍କ ନମ୍ବର ପ୍ଲେଟ୍ କଏଦ ହେଉଛି। ଏହାପରେ ଗାଡ଼ି ଚାଳକଙ୍କ ଘରକୁ ଡାକ ଯୋଗେ ଚାଲାଣ ପଠାଯିବ। ମଦ ପିଇ ଗାଡ଼ି ଚଳାଇଲେ, ବିପଜ୍ଜନକ ଗାଡ଼ି ଚଳାଇଲେ, ଦ୍ରୁତ ବେଗରେ ଗାଡ଼ି ଚଳାଇଲେ, ଟ୍ରାଫିକ ନିୟମ ଭାଙ୍ଗିଲେ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ, ଦୁଇ ଚକିଆରେ ତିନି ଜଣ ବସିଲେ, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କଲେ, ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ ଧରି ପକାଉଛନ୍ତି ଟ୍ରାଫିକ ପୋଲିସ।
ଆମର ପ୍ରାଇମେରୀ କନସର୍ନ ଏଠି ରହିଛି କି ଆମେ ରୋଡ୍ ସେଫ୍ଟି, ଯେଉଁଟା ଲାଇଫ୍ ଥ୍ରେଟନିଂ ଆକ୍ଟିଭିଟିଜ୍ ଅଛି, ସେଇ ଉପରେ ହିଁ ଆମର ଫୋକସ୍ ଅଛି। ଯେଉଁମାନେ ରୋଡ୍ ସେଫ୍ଟି ରୁଲ୍ସକୁ ଭାୟୋଲେଟ୍ କରୁଛନ୍ତି, କେବଳ ସେମାନଙ୍କର ହିଁ କାଗଜପତ୍ର ପରୀକ୍ଷା କରାଯାଉଛି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆପଣ ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ୍ ୟୁଜ୍ କରନ୍ତୁ ନାହିଁ, ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ଲୋକମାନେ, ଅନ୍ୟ କମ୍ୟୁଟର ସେମାନେ ରୋଡ୍ ଉପରେ ଅଛନ୍ତି, ତାଙ୍କ ଲାଇଫ୍କୁ ରିସ୍କରେ ପକାନ୍ତୁ ନାହିଁ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ଆମେ ଫାଇନ୍ ଆଦାୟ କରୁନାହୁଁ। ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ଡାଇରେକ୍ଟଲି ତାଙ୍କୁ ଜେଲ୍ ପଠାଉଛୁ। ଆମର ଭୁବନେଶ୍ୱରରେ 20ରୁ ଉର୍ଦ୍ଧ୍ୱ ଟିମ୍ସ ଆମର ରୋଡ଼ରେ ଅଛି। କଟକରେ ବି ସିମିଲାରଲି 15ରୁ ଉର୍ଦ୍ଧ୍ୱ ଟିମ୍ସ ଆମର ରୋଡ଼ରେ ଅଛି। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମରେ ଆନାଉନ୍ସ କରାଯାଉଛି କି ଜେବ୍ରା କ୍ରସିଂ ପଛରେ ରୁହନ୍ତୁ, ନିୟମକୁ ଭାଙ୍ଗନ୍ତୁ ନାହିଁ। ଆମର ସେଠି କ୍ୟାମେରାଜ ଲାଗିଛି ଆଉ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ ଯେଉଁଟା ଅଛି, ସେଥିରେ ଅଟୋମେଟିକାଲି ଆମର ନମ୍ବର ପ୍ଲେଟ୍ ରେକର୍ଡ଼ ହେଇଯାଉଛି ଆଉ କ'ଣ ଭାୟୋଲେସନ୍ କରିଛି ତାର ରେକର୍ଡ଼ ହେଇଯାଉଛି, ତ ଅଟୋମେଟିକାଲି ତାର ଚାଲାଣ କରାଯିବ।
ରଙ୍ଗ ସାଇଡ଼୍ରେ ପଳେଇ ଆସିଲି ଆଉ ସେପଟରୁ ଏପଟିକି ପଳେଇ ଆସିଲି ଆଉ।
ସେପଟରୁ ଏପଟିକି ସେଇଠି ଗାଡ଼ି ରଖା ହେଇଥିଲା, ସେଇପଟରୁ ଏପଟିକି ପଳେଇ ଆସିଲା, ରଙ୍ଗ ସାଇଡ୍ ହେଇଗଲା। ତାମାନେ ଗୋଟେ ଟର୍ନିଂ ନେବାକୁ ହେଲେ ଆମକୁ ଯିବାକୁ ପଡ଼ିବ 1.5 କିଲୋମିଟର। ଯେଉଁ ପେଟ୍ରୋଲ ଚାର୍ଜେସଟା, ପେଟ୍ରୋଲ ରେଟ୍ ତ କମୁନି ନା, ତା ପାଇଁ କିଏ ଦାୟୀ? ଏଠି 500 ଟଙ୍କା ଫାଇନ୍।
ଆକ୍ଚୁଆଲି ମୁଁ ଜାଣିନଥିଲି ମିଟିଂ ଥିଲା ନା, ତେଣୁ ମୁଁ ଯାଉଥିଲି। ଆକ୍ଚୁଆଲି ଜାଣିନଥିଲି, ମୁଁ ଆସିଥିଲି ଆଉ। ହଁ, ସେଟା ତ ନିଶ୍ଚିତ, ଏଇଟା ତ ମୋର ତ ଭୁଲ ଅଛି। ହଁ, ମୁଁ ଜାଣିନି, 1000 କହୁଛନ୍ତି, ଦେଖାଯାଉ।